ଚହଳ ପଡ଼ିଲା ଦୁଃଖେ ସକଳ ଗଉଡ଼। ପକ୍ଷୀଙ୍କର ନାଦ ଶୁଣି ଗାଭୀଙ୍କ ଶବଦ, କି ଜାଣି ଶୁଭଇ ଅବା ଘୋର ଯେ ବିନାଦ, ସେହୁ ଘୋର ହିଁ ବିନାଦ। ଆମ ନନ୍ଦ କୋଳେ ଗୋବିନ୍ଦ, ବାଜେ ଶଙ୍ଖ ଭେରୀ ତୁଳି ଭୋଗ ମନ ଆନନ୍ଦ। ନନ୍ଦ କୋଳେ ଗୋବିନ୍ଦ ମନ୍ଦ ମନ୍ଦ ବହିଲାଣି ମଳୟ ମରୁତ, ସ୍ୱର୍ଗରେ ନାଚୁଛନ୍ତି ସର୍ବଦେବ ବୃନ୍ଦ। ନନ୍ଦ କୋଳେ ଗୋବିନ୍ଦ। ଆତଙ୍ଗେ ଡାକିଲେ ତୁମ୍ଭେ ଚକ୍ରଧର। ଆଉ ବଖର ଶ୍ରୀକୃଷ୍ଣ ବୋଇଲେ ଗୋପାଳ ବୋଲନ୍ତି, ଅନେକ ଆକୁଳ ହୋଇ ସମସ୍ତେ ଚାହାନ୍ତି। ପ୍ରଖର ହୋଇଣ ଅଗ୍ନିମୂର୍ତ୍ତି ଦାଜି ହକୁ ଶ୍ରୀକୃଷ୍ଣ ଭାବି ବିଚାର କଲେ ରଖିଲା ସବୁଙ୍କୁ ସକଳ। ବିକଳ ହୋଇ ରୋଦନ କରନ୍ତି ଅପାର, ଚକ୍ଷୁମାନ ବୁଝ ବୋଲି କହି ଲମ୍ବୋଦର ଅନଳକୁ ନିବାରିବି ମୁହିଁ ଏହି କ୍ଷଣ। ସମସ୍ତେ ପଇଲା ହେ ବୁଝ ଚକ୍ଷୁମାନ, ଗୋପାଳମାନେ ସମସ୍ତେ ବୁଝିଲେ ନୟନ ଡାକ୍ତର। ଚାହିଁ ଚାହିଁ ଶରଣ ଦେଇଗଲୁ ଜନାର୍ଦ୍ଦନ, 12 ଯୋଜନ ବାଟିନ ଆସି ଭାବ ଅନିବୃଦ୍ଧାବନ ପର୍ବତ ଦଗ୍ଧ ହେଲେ ପୁଣି ସେହି କ୍ଷଣି କୃଷ୍ଣନାଥ ପାଟି ବିତାରିଲେ ତେଣେ ପ୍ରଚଣ୍ଡ ଅଗ୍ନିକୁ କେଣି ଗିଳି ହେଲେ ତହିତ ସହିତ କୃଷ୍ଣ ଗର୍ଭରେ ପଶିଲା। କେଡ଼େ ବଡ଼ ଅଗ୍ନି ଯାଇ ଗର୍ଭରେ ପଶିଲା। ଗୋପାଳମାନେ ଚାହିଁଲେ ନୟନକୁ ଚାହିଁ, ଅଗ୍ନିର ପ୍ରଚଣ୍ଡ ତେଜ ଆଉ କିଛି ନାହିଁ। ସକଳ ଗୋପାଳମାନେ ଆନନ୍ଦିତ ହେଲେ, ଶ୍ରୀକୃଷ୍ଣଙ୍କ କୋଳ ଗହଳି ଗୃହକୁ ଚଢ଼ିଲେ। ମାୟାଧରଙ୍କର ଅନେକ ମହିମା, ସବୁ କାଳେ ତାଙ୍କର ନାହିଁ ସୁଖ ସୀମା। ଶ୍ରୀକୃଷ୍ଣ ଗୋପୀ କରନ୍ତେ ନାନା ଲୀଳା ରଙ୍ଗ, ଗୋପସୁତ ହୋଇଛନ୍ତି ତାଙ୍କର ସଙ୍ଗ। ଗୋପପୁରେ ହୋଇଛି ଉତ୍ସବ ବିଧାନ, ଘରେ ଘରେ ଉତ୍ସବ ଯେ କରି ଗୋପୀଜନ। ନନ୍ଦ ଘରର ଆନନ୍ଦ କି କହିତେ ପାରି, ଯହିଁରେ ସର୍ବମଙ୍ଗଳା ଛନ୍ତି ବିଜେ କରିଏ। ପତିତ ପାବନ ବାନା ଆଉ କେତେ ବେଳକୁ, ଭାସିଗଲି ଭବ ଜଳେ ନାବ ଦିଅ କୂଳକୁ, ପ୍ରଭୁ ନାବ ଦିଅ କୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ଗୋପୀବାର ବୃକ୍ଷ ଗୋଟି କାଟୁଅଛ ମୂଳକୁ, ତିନି ପୁରେ ଅପକୃତି ହେବ ଆଦି ମୂଳକୁ। ପତିତ ପାବନ ବାନା ଆଉ କେତେ ବେଳକୁ, ଯହିଁରେ ସର୍ବମଙ୍ଗଳା ଛନ୍ତି ବିଜେ କରି 16 ଗୁଣ ପରିପୂର୍ଣ୍ଣ ଦିଶ ଯେ କଳା, କଣ୍ଠକୁ ଶୋଭା ପାଉଛି କଦମ୍ବର ମାଳା। ସମ୍ପୂର୍ଣ୍ଣ ଚନ୍ଦ୍ରମା ପ୍ରାୟ ଦିଶଇ ବଦନ, ସେଉତ ପଦ୍ମା ଗଳା ଦିଶେ ଅତି ଶୋଭନ। ଗରୁଡ଼ କାଣ୍ଡ ଜାଣିକା ନାସିକା ଶୋଭନ, ଦନ୍ତ ହୀରାବନ୍ତୀ ନାହିଁ ପଟାନ୍ତର ବାନ। ତର ଦେଶେ ବଧୂଳି କୁସୁମର ସମ, ଦିହକା ଦିଶେ ନୀଳ ତିମୃତ ଦେଶନ। ଆଜାନୁ ଲମ୍ବିତ ତହୁଁ ଦିଶେ ଭୁଜ ଦଣ୍ଡ ଏମନ୍ତେ ସେହୁ, ଦିଶେ ଭୁଜ ଦଣ୍ଡ ଏରେ ସେହୁ ସଙ୍ଗାତରେ। ଲାଗିଛି ଯେ ବିଭାଘର ଦେଖି ଚମକିବୁ ସେ ଆଡ଼ମ୍ବର ଗୋ, ସେ ଯେ ଘଟଣା ମାନ ପାର ସଙ୍ଗାତରେ। ବେଦୀଟି ତିନି କୋଣିଆ ବସି ବିଭା ହୁଅନ୍ତି ବର କନିଆରେ, ଆଜି ଉଛନ ସାରା ଦୁନିଆ ସଙ୍ଗାତରେ। କନ୍ୟା ଯିବ ସୁନ୍ଦରୀ ପରମ ପୁରୁଷ ବରକୁ ବରି, ବିବାହ କରନ୍ତି ସେଠାରେ ରହି ସଙ୍ଗାତରେ। 25 ପ୍ରକୃତି ତହିଁ ବରଯାତ୍ରୀ ପଣେ ବରଣ ହୋଇ ଗୋ, ବିଭା ଦେଖିବାକୁ ଯାନ୍ତି ସେହି ସଙ୍ଗାତରେ। ପାଞ୍ଚ ମନ ପଞ୍ଚୁଆତି ଏକ ବିଛଣାରେ ସଭା କରନ୍ତି, ସେ ସଭା କରନ୍ତି, ଭଲ ମନ୍ଦକୁ ସେ ବାଛନ୍ତି ସଙ୍ଗାତରେ।
ତା ସହିତ ନ ଦୁଇ ପୁରୋହିତ ପଣେ ବରଣ ହୋଇ ବିବାହ କରନ୍ତି ସେଠାରେ ରହି ସଙ୍ଗାତରେ। ମାୟା ନାରିକେଳ ନେଇ ଲାଜା ହୋମ କରିଦେଲେ ବଢ଼ାଇରେ, ଗୀତେ ଗୋବିନ୍ଦ ଧମ କହି ସଙ୍ଗାତରେ। ଆଜାନୁଲମ୍ବିତ ବାହୁ ଦିଶେ ଭୁଜ ଦଣ୍ଡ, ଯେଉଁ ଭୁଜେ ହରି ଧରି ସେ କୋଦଣ୍ଡ। ପୃଥିବୀଭାର ନିବାରଣେ ତାହା ଥିଲେ ଧରି, ବକ୍ଷସ୍ଥଳର ବିସ୍ତାର କେ କହିତ ପାରି। ଯେଉଁ ଉଦରରୁ ଜାତ ହୋଇଛି ଜଗତ, ଉତ୍ପନ୍ନ ବ୍ରହ୍ମାଣ୍ଡ ଯହିଁ ହୁଏ ଉଦୟ ଅସ୍ତ। ଉତ୍ପନ୍ନ ବ୍ରହ୍ମାଣ୍ଡ ଯହିଁ ହୁଏ ଉଦତ। ଜୟ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ଜୟ ହନୁମାନ। ଜୟ ରାମ ଜୟ ରାମ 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 ରାମ, ସଙ୍କଟ ମୋଚନ ଜୟ ଜୟ ହନୁମାନ। ବିକ୍ରମ ସିଂହର ଢାଣି ବଧାଇ ଶୋଭନ, ଉପମା ଦେବାକୁ ନାହିଁ ତ୍ରିଭୁବନ। ଉଲଟ କଦଳୀ ବୃକ୍ଷ ଜାଣିବେନି ଜାନୁ, ଯୁଗେ ଯୁଗେ ଗଳି ଯାହା ନ ପାରିବେ ମନୁ। ଅଭୟ ମହିମା ସୀମା କି କହିପାରିବ, ଯେ ପାଦ ଲାଗି ଅହଲ୍ୟା ମୁଖ୍ୟ ହୋଇଯିବ। ଯେଉଁ ଚରଣେ ଆଶ୍ରିତ ଯାଉ ସିନ୍ଦୁର କୁମାରୀ, ସେହି ଚରଣ ମହିମା କେ ବର୍ଣ୍ଣିବ ପାରି। ସେହି ଚରଣେ ଶରଣ ଶରଣ ପଶ, ଜନ୍ମେ ଜନ୍ମେ ଶରଣ ଯେ ନାରାୟଣ ଦାସ ନାରାୟଣ ହେ। ସୁଜନ ଜନେ ମୋହର ନ ଘେନିବ ଦୋଷ, ଅଳପ ବୁଦ୍ଧି ମୋହର କିଞ୍ଚିତେ ଅଭ୍ୟାସ। ବିପ୍ରକୂଳେ ଜନ୍ମ ହୋଇ ବିଦ୍ୟା ନ ପଢ଼ିଲି, ଶ୍ରୀରାମ ନାମ ଗୋଟିକ ହୃଦୟରେ ଧଇଲି। ପ୍ରସନ୍ନ ହୋଇ ଆଜ୍ଞା ମତେ ଦେଲେ ହରି, ତାଙ୍କ କୃପାରେ ହରିବଂଶ ଉଚ୍ଚାରିଲି। ଭାଗବତର ସେଇ ପବିତ୍ର ଆଖ୍ୟାନ, ତାହା ଶୁଣି ପାପମାନ ହୋଇ ଦହନ। ପୁତ୍ରିକ ଜନ ଯେହୁ ଶ୍ରବଣ କରଇ, ସକଳ କଷ୍ଟ ନାଶିନ ବୈକୁଣ୍ଠେ ବସଇ। ଯେଉଁ ଜନ ଭାଗବତ ଶୁଣେ କର୍ଣ୍ଣ ପଥେ, ତାଙ୍କୁ ଚାହିଁ ନ ପାରଇ ଯମ ଦୈବତେ। ଯେଉଁ ଜନ ଭାଗବତ କରଇ ବାସ, ତାଙ୍କ ଚରଣକୁ ଆସ ନାରାୟଣ ଦାସ ହୋ, ତାଙ୍କ ଚରଣକୁ ଆସ, ତାଙ୍କ ଚରଣକୁ ଆସ ପ୍ରଭୁ ନାରାୟଣ ଦାସ। ପ୍ରଭୁ କି ସୁନ୍ଦର ଦିଶ, ବସି ରତ୍ନ ସିଂହାସନ, ପ୍ରଭୁ କି ସୁନ୍ଦର ଦିଶ। ପାପୀମାନେ ତରିଗଲେ, ପାପୀମାନେ ତରିଗଲେ କରି ତୁମ୍ଭ ଦର୍ଶନ, ପ୍ରଭୁ କି ସୁନ୍ଦର ଦିଶ। ଶରତ ରାସ ଉତ୍ସବ।